ରାଜ୍ୟ ସରକାର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ରୂପାନ୍ତରିତ କରୁଥିବା ବେଳେ ଏହି ଗୁହାଳିଆ ଅଙ୍ଗନବାଡ଼ି କେନ୍ଦ୍ରକୁ କାହିଁକି ଅଣଦେଖା କରାଯାଉଛି? ଲୋକମାନଙ୍କ ମନରେ ଉଙ୍କି ମାରୁଛି ଏଭଳି ଏକ ଅଭିଯୋଗ। ଆନ୍ଦପୁର ବ୍ଲକ ଅନ୍ତର୍ଗତ ବୋଇଲା ପଞ୍ଚାୟତ ଗୁହାଳିଆ ଗ୍ରାମରେ ଦୀର୍ଘଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ରଟି ଭାଙ୍ଗିରୁଜି ଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଗୁହାଳିଆ ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 40 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏ ବିଷୟରେ ବାରମ୍ବାର ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକରେ ବିଡିଓ ଓ ବିଭାଗୀୟ ଏସ୍ଡିପିଓଙ୍କୁ ଅଭିଯୋଗ ଜଣାଇବା ସତ୍ତ୍ୱେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଙ୍ଗନବାଡ଼ି ଦିଦି ତିଳୋତ୍ତମା ଜେନା ଏବଂ ଗ୍ରାମବାସୀମାନେ ତଥା ଜୟନ୍ତ ଜେନା, ସଦାନନ୍ଦ ଜେନା, ସୁଶାନ୍ତ ଜେନା, ବିଚିତ୍ର ଜେନା, ଜିତେନ୍ଦ୍ର ଜେନା ଏବଂ ଅନ୍ୟମାନେ ମିଡିଆ ସାମ୍ନାରେ ଅଭିଯୋଗ କରିଛନ୍ତି।
ତିଳୋତ୍ତମା ଜେନା, ଅଙ୍ଗନବାଡ଼ି ୱାର୍କର।
କ'ଣ ଆମେ ଦେଖୁଛୁ ଖରା ଛୁଆମାନେ।
ଆଜି ଏକା ନୁହଁ, ଆଜକୁ 5 ବର୍ଷ ହେଲାଣି ମୁଁ ଏ ଖୋଲା ଆକାଶ ତଳେ ଏଇ ପଡ଼ିଆରେ ଛୁଆଙ୍କୁ ବସେଇକି ପାଠ ପଢ଼ଉଛି। CDPO ବି ପ୍ରତିବର୍ଷ ଆସୁଛନ୍ତି, ତାଙ୍କୁ ଦେଖାଉଛି, ତାଙ୍କୁ ବି କହୁଛି, ସେମାନେ ବି ଦେଖିକି ଯାଉଛନ୍ତି। ଭଙ୍ଗା ଘର, ଡ୍ୟାମେଜ୍ ଘର, 5 ବର୍ଷ ହେଲାଣି ମୁଁ ତାଙ୍କୁ କହୁଛି, ତଥାପି ସେମାନେ କହୁଛନ୍ତି ଆସିବ ଆସିବ, ଘର ଆସିବ ବି, ଆଜି ପର୍ଯ୍ୟନ୍ତ ମୋତେ ଘର ଦିଆଯାଉନି। ଏମିତି ମୁଁ ଛୁଆଙ୍କୁ ଧରିକି ପାଠ ପଢ଼ଉଛି। ସ୍କୁଲ ନଥିଲା, ଯେଉଁ ସାର୍ଙ୍କ ବାରଣ୍ଡାରେ ମୁଁ ଯେତେବେଳେ ବର୍ଷା ହେଉଛି ସାର୍ଙ୍କ ବାରଣ୍ଡା, ସ୍କୁଲ ବାରଣ୍ଡାରେ ନେଇକି ପଢ଼ଉଛି। ସେତେବେଳେ ବର୍ତ୍ତମାନ ସାର୍ଙ୍କର ସେଇଠି ଘର ନାହିଁ, ତାଙ୍କ ବି ଘର ବି ଡ୍ୟାମେଜ୍ ହେଇଯାଇଛି, ସେ ସେଥିପାଇଁ ସେଠି ପାଠ ପଢ଼ୁଛନ୍ତି। ତାଙ୍କ ବାରଣ୍ଡାରେ ଆଉ ଛୁଆ ବସିକି ପାଠ ପଢ଼ି ପାରୁନାହାନ୍ତି। ଏଇ ବାହାରେ ମୁଁ ବସେଇକି ପଢ଼ଉଛି। ଆଜକୁ 15-20 ଦିନ ହେବ CDPO ଆସିଥିଲେ, ଦେଖିକି ଯାଇଛନ୍ତି। ବାହାରେ ଛୁଆ ବସିକି ପାଠ ପଢ଼ିବାଟା CDPO ନିଜେ ବି ଦେଖିକି ଯାଇଛନ୍ତି। ବର୍ଷା ହେଲେ ଛୁଆ ଯାଇକି ସେ ବାରଣ୍ଡାରେ ଠିଆ ହେଉଛନ୍ତି, ଆଉ କ'ଣ କରିବା? ମୁଁ ଚାହୁଁଛି ଯେ ମୋତେ କେମିତି ଶୀଘ୍ର ଘରଟିଏ ଦିଆଯାଉ। ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଘର, କିନ୍ତୁ ମୋ ଗାଁରେ ଅଙ୍ଗନବାଡ଼ି ଘର ନାହିଁ। ମୁଁ ଯେହେତୁ ଅଙ୍ଗନବାଡ଼ି ଘର ନାହିଁ, ତାହେଲେ ମୋତେ ଯାହା ସୁବିଚାର କରିବେ ସେଇ ଅନୁସାରେ ମୁଁ ଚାହୁଁଛି ମୋତେ ଗୋଟେ ଘର ଶୀଘ୍ର କେମିତି ଦିଆଯାଉ। 40ଟା ଯାକ ଛୁଆ, ମୁଁ ଗୋଟେ ନା 5ଟା ଛୁଆ ଯେ ମୁଁ କାହାକୁ କେଉଁଠିକି ଧରିକି ଛିଡ଼ା ହେଇପାରିବି? 40ଟା ଛୁଆ, 40ଟା ଛୁଆକୁ ବର୍ତ୍ତମାନ ମୁଁ କେଉଁଠି କେମିତି ରଖିକି ପାଠ ପଢ଼େଇବି?
ନାମ ହେଲା ବୈକୁଣ୍ଠ ଜେନା। ତ ଆମେ ବହୁତ କମ୍ପ୍ଲେନ୍ କଲୁଣି, କେହି ଶୁଣୁନାହାନ୍ତି। 7-8 ବର୍ଷ ହେଲା ଛୁଆ ଆମ ସ୍କୁଲ ତଳେ ବସିକି ମାନେ ପାଠ ପଢ଼ୁଛନ୍ତି। ଆଉ ଗର୍ଭବତୀ ମହିଳାମାନେ ସିଏ ବି ଆସିକି ପଦାରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ନେଉଛନ୍ତି। ଆଉ ସରକାର ଯେତେ କହିଲା ବେଳକୁ କିଛି ୟାର କିଛି ସମାଧାନ ଗୋଟେ କରୁନାହାନ୍ତି କି ଗାଁ ଗୋଟେ ସ୍କୁଲ ଦେଉନାହାନ୍ତି, ଅଙ୍ଗନବାଡ଼ି ଦେଉନାହାନ୍ତି। ଗାଁରେ ଗୋଟେ ଅଙ୍ଗନବାଡ଼ି ନାହିଁ। ଘର ଭାଙ୍ଗିକି ମାନେ ଛିନଛତର ହେଇଗଲାଣି, ସାପ ବେଙ୍ଗ ରହୁଛନ୍ତି ଘରେ। ସେଥିପାଇଁ ଛୁଆ ଏଠି ନ ପଢ଼ିପାରି ପଦାରେ ଆସିକି ପଢ଼ୁଛନ୍ତି।
ଏଇ ଯେ ଆମେ ଛୁଆ ଦେଖୁଛୁ, ଆପଣଙ୍କ ଛୋଟ ଛୁଆ ଆଜି ଆସିଛନ୍ତି, ପଦାରେ ପାଠ ପଢୁଛନ୍ତି। କେତେ ଦିନ ହେଲା ପାଠ ପଢୁଛନ୍ତି? କ'ଣ ଅସୁବିଧା ହେଉଛି?
6 ବର୍ଷ ହେଲା ଏମିତି ହଉଛନ୍ତି। ମେଘ ହେଲେ ସେଇଠିକି ପଳଉଛନ୍ତି, ଫେରି ମେଘ ଛାଡ଼ିଲେ ଏଠି ଆସିକି ପଢୁଛନ୍ତି। ଏଇଆ।
କ'ଣ ଅସୁବିଧା ହେଉଛି ଛୁଆମାନଙ୍କର?
ଆଉ ସବୁ କଥାର ଅସୁବିଧା ହଉଛି। ଏଇ ପାଠ ପଢିବାକୁ ଜାଗା ଖଣ୍ଡେ ପାଉନାହାନ୍ତି। ମେଘ ହେଲା ବସିତେ ଜାଗା ନାହିଁ। ଏଇଆ।
କ'ଣ ହେଲେ ଭଲ ହୁଅନ୍ତା?
ଘର ଖଣ୍ଡେ ଆସିଲେ ଭଲ ହୁଅନ୍ତା।
ପୁରୁଣା ଅଙ୍ଗନବାଡ଼ି ଘରଟି ଭାଙ୍ଗିଯାଇ ଛାତରୁ ସିମେଣ୍ଟ ଖସୁଛି ଏବଂ କାନ୍ଥରୁ ଇଟା ଖସୁଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କ ଅନୁମତି କ୍ରମେ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କିଛିଦିନ ବସି ପାଠ ପଢୁଥିବା ବେଳେ ସେ ସ୍କୁଲରୁ ମଧ୍ୟ ଛାତରୁ ସିମେଣ୍ଟ ଖସୁଥିବା ଦେଖି ଅଙ୍ଗନବାଡ଼ି ଦିଦି ସ୍କୁଲ ବାହାରେ ଖରା ବର୍ଷା ଖାଇ ଛାତ୍ରଛାତ୍ରୀଙ୍କୁ ପାଲ ପକାଇ ପାଠ ପଢ଼ାଉଛନ୍ତି। କୌଣସି ଦିନ ଯଦି ବର୍ଷା ହେଲା, ସେଦିନ ଦିଦିଙ୍କ ଛଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ କୌଣସି ଛାତ୍ରଛାତ୍ରୀ ଆସୁନଥିବା ଦେଖିବାକୁ ମିଳୁଛି। ଯଦି କ୍ଲାସ୍ ସମୟରେ ବର୍ଷା ହେଲା, ସେଦିନ ତିନ୍ତି ବୁଡ଼ି ବର୍ଷାରେ ଓଦା ହୋଇ ଘରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ଏବଂ ରୋଷେଇ କରିବାକୁ ଘରଟିଏ ନାହିଁ। ସ୍କୁଲ ବାରଣ୍ଡାରେ ରୋଷେଇ କରି ବାହାରେ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି। ଏଥିପ୍ରତି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଦୃଷ୍ଟି ପକାଇ ଏହାର ସମାଧାନ ପାଇଁ ଘରଟିଏ ନିତ୍ୟାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଗୁହାଳିଆରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।